ସ୍ୱାହା। ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की।
ଜୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷ 78ଟି ଗୀତା ରଚନା କରିଛନ୍ତି। ଗୁରୁଭକ୍ତି ଗୀତା, ଗରୁଡ଼ ଗୋବିନ୍ଦ ଗୀତା, କଳିକଳ୍ପ ଗୀତା, ଯୁଗାବ୍ଦି ଗୀତା, ରୁକ୍ମିଣୀ ଗୀତା, କୈବର୍ତ୍ତ ଗୀତା, ଗୁପତ ଗହନ ଗୀତା, ଏଇଭଳି ଅନେକ ଗୀତା ରଚନା କରିଛନ୍ତି। ସେଇ ଅନେକ ଗୀତା ଭିତରେ ଗୁରୁଭକ୍ତି ଗୀତା ହେଉଛି ଅନ୍ୟତମ। ସେ ଗୁରୁଭକ୍ତି ଗୀତାର ମହିମା ମାହାତ୍ମ୍ୟ କ'ଣ, ଆଉ ସେ ଗୁରୁଭକ୍ତି ଗୀତାଟି ପ୍ରତିଦିନ ପାଠ କଲେ ଆମକୁ କି ଫଳ ମିଳିବ, କେତେବେଳେ ଆମେ ସେ ଗୁରୁଭକ୍ତି ଗୀତା ଅଚ୍ୟୁତାନନ୍ଦଙ୍କର ପଢ଼ିବା ଉଚିତ? ମାଳିକାର ନାମ ହେଲା ଚୁମ୍ବକ ମାଳିକାରେ ଲେଖିଲେ, କହିଲେ ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି।
ପଦ୍ମବନେ ତାଙ୍କ ସ୍ଥିତି ହେ ସୁଜନେ, ପଦ୍ମବନେ ତାଙ୍କ ସ୍ଥିତି।
ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ କରିଛନ୍ତି। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶିଶୁ ଅନନ୍ତ ଲେଖିଲେ ମାଳିକାରେ, ଚୁମ୍ବକ ମାଳିକାରେ, ମାଳିକା ନା ଚୁମ୍ବକ ମାଳିକା, କହିଲେ ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି। ପଦ୍ମବନ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ଯାଏ ଆଶା। ଆଉ ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଯାହାକୁ ସ୍ନାନ ପୂର୍ଣ୍ଣିମା ଭାବରେ ଆମେ କ'ଣ ଜାଣନ୍ତି, ଏଇଦିନ ଲକ୍ଷାଧିକ ଭକ୍ତମାନଙ୍କର ସମାବେଶ ସମାଗମ ସେଇ ନେମାଳ ପଦ୍ମବନ ପୀଠରେ ହୁଏ। କାହିଁକି ନା ଏଇଦିନ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ମହାପ୍ରଭୁଙ୍କୁ ମାଗିଥିଲେ ବର। କହିଲେ ହେ ମହାପ୍ରଭୁ, ଯେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପୂର୍ଣ୍ଣିମା ଯାଏ ଆଶା, ଏ ଅଭୟ ଚରଣ ମାଗଇ ମୋର ଏହି ଭରସା। ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହେ ମହାପ୍ରଭୁ, ଆପଣ ନିମିଷ ମାତ୍ରେ ମୋ ନେମାଳ ପଦ୍ମବନ ପୀଠରେ ଯାଇକି ପହଞ୍ଚିବେ କ୍ଷଣେ ମାତ୍ର, ମୁଁ ଆପଣଙ୍କୁ ଦର୍ଶନ କରିବି ସେ ନେମାଳ ବଟରେ ଥାଇ। ସେଇଦିନ ଆପଣ ନେମାଳକୁ, ଏ ପଦ୍ମବନକୁ ବୈକୁଣ୍ଠରେ ପରିଣତ କରିଦେବେ, ମର୍ତ୍ତ୍ୟ ବୈକୁଣ୍ଠ ହେଇଯିବ। ପ୍ରଭୁ ତଥାସ୍ତୁ କହିଥିଲେ। ତେଣୁ ସେଇଦିନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନେମାଳ ପଦ୍ମବନରେ ଯାଇକି ପହଞ୍ଚି ଯାଆନ୍ତି। କେଉଁଦିନ? ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ସ୍ନାନ ପୂର୍ଣ୍ଣିମା। ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନଙ୍କୁ ମୋର ନିବେଦନ, ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଯେବେ ପଡ଼ିବ ବର୍ଷକୁ ଥରୁଟିଏ, ଆପଣ ସେଇଦିନ ନେମାଳ ପଦ୍ମବନ ପୀଠକୁ ଯାଆନ୍ତୁ। କାହିଁକି ନା ସେଇଦିନ ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ଆଶିଷ କଲ୍ୟାଣ ଆପଣ ପ୍ରାପ୍ତ କରିବେ, ବୁଝିଲେ, ବରପ୍ରାପ୍ତ କରିବେ। ଯାହା ମନୋବାଞ୍ଛା ମନୋକାମନା ଆପଣଙ୍କର ରହିଥିବ ନା, ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସାତ ପାହାଚରେ ପହଞ୍ଚି ଛିଡ଼ା ହେଇ ଦୀପଟି ଆପଣ ଜାଳିଦେବେ ମହାପୁରୁଷଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥ ଆପଣଙ୍କର ମନବାଞ୍ଛା ମନୋକାମନା ପୂର୍ଣ୍ଣ କରିବେ। ଲେଖିକି ରଖନ୍ତି କଥା, ବହୁ ପ୍ରମାଣିତ। ଅନେକ ଅନୁଭୂତି ଅଭିଜ୍ଞତାରୁ ଅନେକ ଭକ୍ତମାନେ ଏଇ ମତ ଦିଅନ୍ତି। ଜନଶ୍ରୁତିରୁ ଯାହା ପ୍ରମାଣ ମିଳେ, ଲୋକମୁଖରେ ଯାହା ଆଜି ବି ପ୍ରଚାରିତ। କାହିଁକିନା ସବୁଦିନେ ଉପରକୁ ସମସ୍ତଙ୍କୁ ଅନୁମତି ମିଳିନଥାଏ, କିନ୍ତୁ ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଗୋଟିଏ ଦିନ ସବୁ ଭକ୍ତମାନେ ପଦ୍ମବନ ପୀଠ ସେ ଯାଆନ୍ତି, ଅଚ୍ୟୁତାନନ୍ଦଙ୍କର ଉପରକୁ ସେ ପୀଠକୁ ଯାଆନ୍ତି, ବୁଝିଲେ? ସେ ଯେଉଁ ରହିଛି ମଣିବେଦୀ, ସେଟା ପର୍ଯ୍ୟନ୍ତ ଯାଆନ୍ତି। ସବୁଦିନ ଯିବାକୁ ଅନୁମତି ଦିଆଯାଇନଥାଏ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିଶୁ ଅନନ୍ତ ସେଇଥିପାଇଁ କହିଲେ ଯେ ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି। ପ୍ରଭୁଙ୍କ ଆଜ୍ଞାରୁ, ସେଇ ଜଗନ୍ନାଥଙ୍କର ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ କରିଛନ୍ତି, ଲକ୍ଷେ ଗ୍ରନ୍ଥ ରଚନା କରିଛନ୍ତି। କ'ଣ କଲେ? 36 ସଂହିତା, 78 ଗୀତା, ଶୂନ୍ୟ ସଂହିତା ପ୍ରଧାନ।
ଆଉ ଶୂନ୍ୟ ସଂହିତା ପ୍ରଧାନ ହେ ସୁଜନେ, ଶୂନ୍ୟ ସଂହିତା ପ୍ରଧାନ।
ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା, ମୋକ୍ଷ ଅଟଇତା ଜାଣ। ଶୁଣ
ସୁଜନେ ଗୁଣୀ,
ବେଳ କାଳ ଆସି
ଲାଣି ହେ ଶୁଣ ସୁଜନେ ଗୁଣୀ।
36ଟି ସଂହିତା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅନବଦ୍ୟ କୃତି ସମାଜ ପାଇଁ। 78 ଗୀତା, 78ଟି ଗୀତା ଲେଖିଛନ୍ତି, ଯେଉଁ ଗୀତା ଗୁଡ଼ିକ ଆମେ ଆଲୋଚନା କଲେ, ବରଣ ଚରିତ ଗୀତା ନୁହେଁ, ମଣିବନ୍ଧ ଗୀତା, ଗରୁଡ଼ ଗୋବିନ୍ଦ ଗୀତା, ଯୁଗାବ୍ଦି ଗୀତା, କଳିକଳ୍ପ ଗୀତା, ଗୁପତ ଗହନ ଗୀତା ଓ ରୁକ୍ମିଣୀ ଗୀତା, କୈବର୍ତ୍ତ ଗୀତା। ତ ସେଇଭଳି 78 ଗୀତା ଭିତରେ ଗୋଟିଏ ଗୀତାର ନାମ ହେଲା ଗୁରୁଭକ୍ତି ଗୀତା। ଆଜିର ମାଳିକା ବଚନ ଆଲୋଚନାରେ ଆମେ ସେଇ 78 ଗୀତା ଭିତରେ ଯେଉଁ ଗୀତାର ନାମ ହେଲା ଗୁରୁଭକ୍ତି ଗୀତା, ତାର ମହିମା ମାହାତ୍ମ୍ୟ କ'ଣ, ସେ ଗୁରୁଭକ୍ତି ଗୀତା ପଢ଼ିଲେ ଆମକୁ କି ଫଳ ମିଳିବ, କି ଲାଭ ମିଳିବ, ସେ ବିଷୟ ଆଲୋଚନା କରିବାକୁ ଯାଉଛି। ଜ୍ଞାନୀଗୁଣୀ ମଣ୍ଡଳୀ, ଗୁରୁଭକ୍ତି ଗୀତାର ତୃତୀୟ ଖଣ୍ଡରେ ଅଚ୍ୟୁତ ଲେଖିଲେ, କର ଚିର ଯେ ନୁହଁ ଧନ ଆବର ଜୀବନ, ଚିର ଯେ ନୁହଁ ଧନ
ଆବର ଜୀବନ,
ଚିର ଯେ ନୁହଁ ପୁଣ ପୁତ୍ର ବନ୍ଧୁ ଜନ,
ପୁତ୍ର ନୁହଁ ଜାଣ ପୁତ୍ର ବନ୍ଧୁ ଜନ,
ଚିର ଯେ ନୁହଁ ପୁଣ ପୁତ୍ର ବନ୍ଧୁ ଜନ। बोलिए महापुरुष अच्युतानंद जी की।
ଜୟ।
ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଧନ ଜୀବନ ଇଏ କ'ଣ ଚିର ସ୍ଥାୟୀ ନା? ମା କୁରୁ ଧନ ଜନ ଯୌବନ କହିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନାଇଁ, ମା କୁରୁ ଧନ ଜନ ଯୌବନ ଇଏ ସବୁ ସ୍ଥିର ନୁହଁ। ଚିର ଯେ ନୁହଁ ପୁଣ ପୁତ୍ର ବନ୍ଧୁ ଜନ, ଇଏ ପୁତ୍ର ବନ୍ଧୁ ଜନ ଇଏ କ'ଣ ସ୍ଥିର ନା? ଆତ୍ମା ପୁଣି ଶରୀର ଛାଡ଼ି ପୁଣି ମୃତ୍ୟୁ ପରେ ପୁଣି ନୂତନ କଳେବର ଧାରଣ କରି ଏ ଜନ୍ମରେ ଯିଏ ବାପ ହେଇଛି କି ଏ ଜନ୍ମରେ ଯିଏ ମା ହେଇଛି, ଏ ଜନ୍ମରେ ଯିଏ ଜ୍ଞାତି କୁଟୁମ୍ବ ହେଇଛନ୍ତି, ୟା ପର ଜନ୍ମରେ ସିଏ ନଥିବେ, ଆଉ କିଏ ହେଇଥିବେ। ଇଏ ସ୍ଥିର ନୁହଁ। ନାଇଁ, ଧନ ଜୀବନ ଯୌବନ କହନ୍ତିନି, ଇଏ ସ୍ଥିର ନୁହଁ। ଆଉ ଚିର ଏକା ଅଟଇ ଯେ ଗୁରୁ ସେବା ମାନ,
ଚିର ଏକା ଅଟଇ ଯେ ଗୁରୁ ସେବା ମାନ,
ଚିର ଏକା ଅଟଇ ଯେ ଶ୍ରୀକୃଷ୍ଣ ଭଜନ,
ଚିର ଏକା ଅଟଇ ଯେ ଶ୍ରୀକୃଷ୍ଣ ଭଜନ, ଚିର ଏକା ଅଟଇ ଯେ ଶ୍ରୀକୃଷ୍ଣ ଭଜନ।
ଚିର ଏକା ଅଟଇ ଯେ ଗୁରୁ ସେବା ମାନ। କହନ୍ତିନି କଳିଯୁଗରେ ରେ ମଣିଷ, ପରିବାର ଭିତରେ, ସଂସାର ଭିତରେ, ସ୍ତ୍ରୀ ପିଲା ଛୁଆ ସ୍ୱାମୀ ଶାଶୁ ଶ୍ୱଶୁର ଧରି ଏ ତେଲ ଲୁଣ ସଂସାର ଭିତରେ ଯଦି ତୁ ଶାନ୍ତିରେ ଟିକେ ଚଳିବାକୁ ଚାହୁଁଛୁ ନା, ଶାନ୍ତି ଯଦି ପରିବାର ଚାହୁଁଛୁ, ଦୁଇଟା ସହଜ ବାଟ। ବାଟ କ'ଣ? ଏକ ଗୁରୁ ସେବା କର, ନହେଲେ ଗୋରୁ ସେବା କର।
ଗୁରୁ ସେବା କର, ନହେଲେ ଗୋରୁ ସେବା କର, ୟା ଭିତରୁ ଯୋଉଟା ହେଲେ ଗୋଟିଏର ସେବା କର, ତୋ ଶାନ୍ତି ପରିବାର ଆସିଯିବ ତୋର, ନାଇଁ? ତେଣୁ ଚିର ଏକା ଅଟଇ ଯେ ବୈଷ୍ଣବ ସେବା ନୀତି, ଚିର ଏକା ଅଟଇ ବୈଷ୍ଣବ ସେବା ନୀତି, ଚିର ଏକା ଅଟଇ ହସ୍ତରେ ଯା ଦିଅନ୍ତି,